ଅଯୋଧ୍ୟାରେ ପୂଜା ପାଇବେ ରାମଲଲାଙ୍କ ନୂଆ ପ୍ରତିମା। ପ୍ରାଣ ପ୍ରତିଷ୍ଠା ପରେ ପୁରୁଣା ମୂର୍ତ୍ତିଙ୍କର କ'ଣ ହେବ? ଏବେ ପୂଜା ପାଉଥିବା ପ୍ରତିମାଙ୍କର କ'ଣ କରାଯିବ? ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବ ପୁରା ଦୁନିଆ। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ନିଜ ପ୍ରାସାଦରେ ବିରାଜମାନ କରିବେ ରାମଲଲା। ଅନେକ ବର୍ଷ ହେଲା ଏକ ଚଉତରା ଉପରେ ପ୍ରଭୁ ଶ୍ରୀରାମଙ୍କ ବାଳ ସ୍ୱରୂପ ପୂଜା ପାଉଛନ୍ତି। କିନ୍ତୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଭୁ ଶ୍ରୀରାମଙ୍କ ନୂଆ ପ୍ରତିମାକୁ ସ୍ଥାପିତ କରାଯିବ। କୁହାଯାଉଛି କି ରାମ ମନ୍ଦିରରେ ବିରାଜମାନ ହେବାକୁ ଯାଉଥିବା ରାମଲଲାଙ୍କ ନୂଆ ପ୍ରତିମା ଦୁନିଆର ସବୁଠାରୁ ସୁନ୍ଦର ମୂର୍ତ୍ତି ହେବ। ଏକଥା ତ ସମସ୍ତେ ଜାଣିଥିବେ ଯେ ଆଉ ମାତ୍ର କିଛି ଦିନ ପରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ ଏବଂ ମନ୍ଦିରର ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ନୂତନ ପ୍ରତିମା ବିରାଜମାନ କରିବେ। କିନ୍ତୁ ଏକଥା ହୁଏତ ଅନେକ ଜାଣିନଥିବେ କି ପୁରୁଣା ପ୍ରତିମାଙ୍କର କ'ଣ ହେବ। ଅର୍ଥାତ୍ ଏବେ ପୂଜା ପାଉଥିବା ରାମଲଲାଙ୍କ ପ୍ରତିମାଙ୍କୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ କ'ଣ କରାଯିବ। ଏବେ ଆସନ୍ତୁ ଜାଣିବା ଯେ ରାମଲଲାଙ୍କ ନୂଆ ପ୍ରତିମାଙ୍କର ପ୍ରାଣ ପ୍ରତିଷ୍ଠା ପରେ ପୁରୁଣା ପ୍ରତିମାଙ୍କୁ କେଉଁଠି ରଖାଯିବ। ଯାହା ଜାଣିବାକୁ ମିଳିଛି, ପ୍ରାଣ ପ୍ରତିଷ୍ଠା ପରେ ରାମ ମନ୍ଦିର ଗର୍ଭଗୃହରେ ନୂଆ ମୂର୍ତ୍ତିଙ୍କ ସହିତ ପୁରୁଣା ପ୍ରତିମାଙ୍କୁ ମଧ୍ୟ ସ୍ଥାପନ କରାଯିବ। ତେବେ ରାମଲଲାଙ୍କ ନୂଆ ପ୍ରତିମାକୁ ଅଚଳ ମୂର୍ତ୍ତି କୁହାଯିବ ଏବଂ ପୁରୁଣା ପ୍ରତିମାଙ୍କ ପୂଜା ଉତ୍ସବ ମୂର୍ତ୍ତି ଭାବେ କରାଯିବ। ପ୍ରଭୁ ରାମଚନ୍ଦ୍ରଙ୍କ ସମସ୍ତ ଉତ୍ସବଗୁଡ଼ିକରେ ଏହି ଉତ୍ସବ ମୂର୍ତ୍ତିଙ୍କୁ ହିଁ ଶୋଭାଯାତ୍ରାରେ ନିଆଯିବ, ଯେତେବେଳେ କି ନୂଆ ମୂର୍ତ୍ତି ବା ଅଚଳ ପ୍ରତିମା ସଦାସର୍ବଦା ମନ୍ଦିର ଭିତରେ ଗର୍ଭଗୃହରେ ରହି ଭକ୍ତମାନଙ୍କୁ ଦର୍ଶନ ଦେବେ। ରାମଲଲାଙ୍କ ପୁରୁଣା ପ୍ରତିମାଙ୍କ ଉଚ୍ଚତା କମ୍ ହେତୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବାରେ ସମସ୍ୟା ହେଉଛି। ତେଣୁ ପ୍ରଭୁ ଶ୍ରୀରାମଙ୍କ ବାଳ ସ୍ୱରୂପର ନୂଆ ପ୍ରତିମା 51 ଇଞ୍ଚର ହେବ। 35 ଫୁଟ ଦୂରରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହି ପ୍ରତିମା ପ୍ରଭୁଙ୍କ 5 ବର୍ଷୀୟ ବାଳକ ସ୍ୱରୂପ ଭାବେ ପ୍ରସ୍ତୁତ ହେବ। ଯାହା ସୂଚନା ମିଳିଛି, ରାମ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଉପକରଣ ପ୍ରସ୍ତୁତ ହେଉଛି। ଏହି ଯନ୍ତ୍ରକୁ ମନ୍ଦିରର ଶିଖରରେ ଲଗାଯିବ ଏବଂ ରାମନବମୀରେ ଏହି ଯନ୍ତ୍ର ମାଧ୍ୟମରେ ରାମଲଲାଙ୍କ ମସ୍ତକରେ ସିଧା ସୂର୍ଯ୍ୟଙ୍କ କିରଣ ପଡ଼ିବ। Bureau report, Odisha Bhaskar.